ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସାହୁଜୀ ଷ୍ଟଡିକୁ। ତ ଆଜି ଆମେ ଓଡ଼ିଆ ଗ୍ରାମାରର ବିପରୀତ ଶବ୍ଦ ଦେଖିବା, ଯେଉଁଟାକି ଆପଣଙ୍କର OSSSC Group C ଏକ୍ଜାମରେ 2 ମାର୍କର କୋଶ୍ଚିନ୍ ଆସିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଏବଂ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ କି ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ଆପଣମାନେ ବିପରୀତ ଶବ୍ଦ ଅର୍ଥ ଜାଣିଥିବେ, ଯେଉଁଟାକୁ ଆମେ ଇଂଲିଶରେ ଅପୋଜିଟ୍ ୱାର୍ଡ଼ ବୋଲି କହିଥାଉ। ତ ସେଇଭଳି ଦୁଇଟି କୋଶ୍ଚିନ୍ ଆପଣଙ୍କର ଏକ୍ଜାମରେ ଆସିବ। ତେଣୁକରି ମୁଁ ଆପଣଙ୍କର କ'ଣ ମାର୍କ ୱାଇଜ୍ କରୁଛି। ଯେମିତିକି ଆପଣଙ୍କର 6 ମାର୍କର କରିଥିଲି, ଶୁଦ୍ଧ ଅଶୁଦ୍ଧ ଦୁଇଟି ଭିଡ଼ିଓ ଅପଲୋଡ଼ କରିଥିଲି। ତାପରେ ଆପଣଙ୍କର ଯେଉଁ ରୂଢ଼ି ଏବଂ ଲୋକବାଣୀରୁ ଦୁଇଟି ଭିଡ଼ିଓ ଅପଲୋଡ଼ କରିଥିଲି, ସେଥିରୁ 4 ମାର୍କର ଆସିବ। ଟୋଟାଲ୍ ଏଥିରୁ 10 ମାର୍କ ହେଇଯାଇଥିଲା। ତ ଆଉ ଯେଉଁ ଆପଣଙ୍କର ଫୁଲ୍ ମାର୍କ 20 ମାର୍କ ଓଡ଼ିଆ, ତ ସେଥିରୁ ଆଉ ଯେଉଁ 10 ମାର୍କ ରହିଲା, ସେଥିରୁ ଆପଣଙ୍କର ବିପରୀତ ଶବ୍ଦରୁ 2 ମାର୍କର ଆସିବ କୋଶ୍ଚିନ୍। ତ ଏଇ ଭିଡ଼ିଓଟି କମ୍ପ୍ଲିଟ୍ ହେଲେ ଆପଣଙ୍କର ଓଡ଼ିଆ ଗ୍ରାମାରର 12 ନମ୍ବରର ପାଠ ଶେଷ। ଦେନ୍ ଆଉ 8 ନମ୍ବର ପାଠ ରହିବ। ତ ସେଇ 8 ନମ୍ବର ପାଠ ବି ବହୁତ ଜଲ୍ଦି ଆପଣଙ୍କୁ ଏଇ ଚ୍ୟାନେଲରେ ମିଳିଯିବ। ତ ଚାଲନ୍ତୁ ଦେଖିବା ଆଜିର ପ୍ରଥମ କୋଶ୍ଚିନ୍ କ'ଣ ଅଛି। ତ ପ୍ରଥମେ ଆପଣଙ୍କର ରହିଲା ଅଧ, ତାର ବିପରୀତ ଶବ୍ଦ କ'ଣ ହେବ ନା ଉର୍ଦ୍ଧ୍ୱ। ନେକ୍ସଟ ଦେଲା କ'ଣ? ଅଗ୍ର, ତାର ବିପରୀତ ଶବ୍ଦ ହେବ ପାଶ୍ଚାତ। ଅଗ୍ର ମାନେ ଆଗରେ, ପାଶ୍ଚାତ ମାନେ ପଛରେ। ନେକ୍ସଟ ଦେଲା କ'ଣ ନା ଅଳସ, ଅଳସର ବିପରୀତ କ'ଣ ହେବ? ନିରଳସ ବା ଅନଳସ। ନେକ୍ସଟ ଦେଲା ଅକ୍ଳାନ୍ତ, ଅକ୍ଳାନ୍ତର ହେବ କ୍ଳାନ୍ତ। ତ ଚାଲନ୍ତୁ ନେକ୍ସଟ ଦେଖିବା। ଅନୁକୂଳ, ପ୍ରତିକୂଳ, ଅନୁରକ୍ତ, ବିରକ୍ତ, ଅନ୍ତର୍ଗତ। ନେକ୍ସଟ ହେଲା ବହିର୍ଗତ, ତାର ବିପରୀତ ହେଲା ବହିର୍ଗତ। ଅଘଟଣର କ'ଣ ହେବ ନା ଘଟଣ। ଅଭ୍ୟାସର ହେବ ଅନଭ୍ୟାସ। ନେକ୍ସଟ ଦେଲା ଅଶନ, ଅନଶନ। ନେକ୍ସଟ ଦେଲା ଅବସର, ତାର ବିପରୀତ ହେବ ଅନବସର। ନେକ୍ସଟ ଦେଲା କୃତଜ୍ଞ, ସରି, ଅକୃତଜ୍ଞ, ତାର ହେବ କୃତଜ୍ଞ। ନେକ୍ସଟ ଦେଲା ଅଜ୍ଞ, ତାର ହେବ କ'ଣ ଅପୋଜିଟଟା ନା ବିଜ୍ଞ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା ଅକଲ, ବେଅକଲ, ଅପରାଧୀ, ଅପରାଧୀର ହେବ କ'ଣ? ନିରପରାଧ। ତ ଏଇ କୋଶ୍ଚିନ୍ଟା ମୋଷ୍ଟ ଅଫ୍ ଟାଇମ୍ ଆପଣଙ୍କର ଏକ୍ଜାମରେ ରିପିଟ୍ ହେଇସାରିଲାଣି। ଅପରାଧୀଟା ପିଲାମାନେ କ'ଣ କରନ୍ତି ନା ନିରପରାଧୀ ମାରି ଦିଅନ୍ତି। ତ ସେଇଟା ନିରପରାଧୀ ହେବନି, ସେଇଟା ହେବ କ'ଣ ନା ନିରପରାଧ। ନେକ୍ସଟ ଦେଲା ଆସକ୍ତି, ଆସକ୍ତିର ହେଲା ନିରାସକ୍ତ। ଆସକ୍ତି, ନିରାସକ୍ତ, ଭଲ ଭାବରେ ମନେ ରଖନ୍ତୁ, ଏଭଳିଆ କୋଶ୍ଚିନ୍ ଆପଣଙ୍କର ଏକ୍ଜାମରେ ଆସୁଛି। ନେକ୍ସଟ ଦେଲା ଆଚାର, ଆଚାର ହେବ ଅନାଚାର। ନେକ୍ସଟ ଦେଲା ହେଉଛି କ'ଣ ନା ଆଇନ, ବେଆଇନ, ଆଦ୍ୟ, ପ୍ରାନ୍ତ, ଆଦ୍ୟର ହେଲା କ'ଣ ନା ପ୍ରାନ୍ତ। ନେକ୍ସଟ ଦେଲା କ'ଣ ନା ଆକାଶ, ଆକାଶର ହେବ କ'ଣ ନା ପାତାଳ। ନେକ୍ସଟ ଆପଣଙ୍କର ଦେଲା ଆଧୁନିକ, ଆଧୁନିକ ହେଉଛି ମାନେ ନୂତନ, ପୁରାତନ ଅର୍ଥ କ'ଣ ନା ପ୍ରାଚୀନ। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା ଅଗ୍ରଜ, ଅନୁଜ। ଅଗ୍ରଜ ମାନେ ଆଗରେ ଯିଏ ଅଛି ସେ ଅଗ୍ରଜ, ପଛରେ ଯିଏ ହେଇଛି ସେ ଅନୁଜ। ନେକ୍ସଟ ଦେଲା କ'ଣ ମାନେ ଅଗ୍ରଜ ମାନେ ଆଗରେ ଯିଏ ଜନ୍ମ ହେଇଛି। ନେକ୍ସଟ ଦେଲା ଅପାୟ, ଅପାୟର ହେଲା ଉପାୟ। ନେକ୍ସଟ ଦେଲା ଅପେକ୍ଷା, ଅପେକ୍ଷାର ହେଉଛି କ'ଣ ନା ଉପେକ୍ଷା। ନେକ୍ସଟ ହେଉଛି କ'ଣ? ନେକ୍ସଟ ହେଉଛି ଅନୁରାଗ, ଅନୁରାଗର ହେବ ବିରାଗ। ତ ଆପଣ ଏଇସବୁ କୋଶ୍ଚିନ୍ ଗୁଡ଼ିକ କ'ଣ କହିଲେ, ଆପଣଙ୍କୁ ଖାଲି ଇୟର କଡ଼ ଲଗେଇ ଆପଣ କାନରେ ଟିକେ ଶୁଣନ୍ତୁ, ଯେମିତିକି ଏଇ ୱାର୍ଡ଼ ଗୁଡ଼ିକ ଆପଣ କାନରେ ଯଦି ପଡ଼ିଥିବ, ଆପଣ ଏକ୍ଜାମରେ ଯଦି କୋଶ୍ଚିନ୍ ଗୁଡ଼ିକ ଆସିବ, ତାହେଲେ ଆପଣଙ୍କୁ ନିଶ୍ଚୟ ଏହାର ଆନ୍ସରଟି ମନେ ପଡ଼ିଯିବ, ଯଦି ଏଇ ୱାର୍ଡ଼ ଗୁଡ଼ିକ ଆପଣଙ୍କ କାନରେ ପଡ଼ିଥିବ। ନେକ୍ସଟ ଆପଣଙ୍କର କ'ଣ ଦେଲା ନା ଅଭ୍ୟାସଗତ, ଅଭ୍ୟାସ ସରି ଅଭ୍ୟାଗତ, ଅଭ୍ୟାଗତ ରହୁଛି କ'ଣ ନା ବହିର୍ଗତ। ନେକ୍ସଟ ହେଲା ଅନୁଲୋମ, ଅନୁଲୋମ ରହୁଛି ବିଲୋମ ବା ପ୍ରତିଲୋମ, ଯାହା ଆପଣଙ୍କ ଅପସନ୍ରେ ଥିବ ଆପଣ ସେଗୁଟା ମାରିବେ। ନେକ୍ସଟ ଦେଲା ଅନ୍ତର୍ଧ୍ୟାନ, ଅନ୍ତର୍ଧ୍ୟାନ ରହୁଛି ଆବିର୍ଭାବ। ତ ଏଇ କୋଶ୍ଚିନ୍ଟା ବି ବହୁତ ଥର ଏକ୍ଜାମରେ ଆସିଲାଣି। ନେକ୍ସଟ ଦେଲା କ'ଣ ନା ଅନ୍ତରଙ୍ଗ, ଅନ୍ତରଙ୍ଗ ରହୁଛି ବହିରଙ୍ଗ। ତ ଚାଲନ୍ତୁ ନେକ୍ସଟ ଆଉ କିଛି ଦେଖିବା। ଅମୀର, ଫକୀର। ଅମୀର ମାନେ କ'ଣ? ଧନୀ, ଫକୀର ମାନେ ଭିକାରୀ। ନେକ୍ସଟ ହେଉଛି ଅର୍ପଣ, ପ୍ରତିଅର୍ପଣ ବା ଗ୍ରହଣ। ନେକ୍ସଟ ଦେଲା ଅଗ୍ରଗାମୀ, ଅଗ୍ରଗାମୀର କ'ଣ ହେବ ନା ଅନୁଗାମୀ। ନେକ୍ସଟ ହେଉଛି କ'ଣ ନା ଅଭ୍ୟନ୍ତର, ଅଭ୍ୟନ୍ତର ହେବ ବାହ୍ୟ। ଅଭ୍ୟନ୍ତର ମାନେ ଭିତର, ବାହ୍ୟ ମାନେ ବାହାର। ନେକ୍ସଟ ଦେଲା କ'ଣ ନା ଅର୍ଥ, ଅର୍ଥର ଅପୋଜିଟଟା କ'ଣ ହେବ ନା ଅର୍ଥର ଅପୋଜିଟ୍ ହେଲା ଅନର୍ଥ। ତ ଚାଲନ୍ତୁ ନେକ୍ସଟ ଦେଖିବା। ଆନନ୍ଦ, ନିରାନନ୍ଦ, ଆବିଳ, ଅନାବିଳ। ନେକ୍ସଟ ଦେଲା ଆରୋହଣ, ଆରୋହଣର ହେବ ଅବହରଣ ବା ଅବତରଣ। ନେକ୍ସଟ ଦେଲା ଆଶା, ଆଶାର ହେବ ନିରାଶା। ନେକ୍ସଟ ହେଉଛି କ'ଣ ନା ଆସ୍ତିକ, ଆସ୍ତିକର ହେବ ନାସ୍ତିକ। ତାପରେ ଆପଣଙ୍କର କ'ଣ ଦେଲା ନା ଆପଣଙ୍କର ଦେଲା ଆଦୃତ, ଆଦୃତର କ'ଣ ହେବ ନା ଅନାଦୃତ। ତାପରେ ଦେଲା କ'ଣ ନା ଆଗ, ଆଗର ହେବ ପଛ, ଇଷ୍ଟର ହେବ ଅନିଷ୍ଟ। ନେକ୍ସଟ ହେଉଛି କ'ଣ? ଇହକାଳ, ପରକାଳ। ତ ଏଇ କୋଶ୍ଚିନ୍ଟା ବି ଏକ୍ଜାମରେ ବହୁତ ଥର ଆସିଲାଣି। ନେକ୍ସଟ ଦେଲା କ'ଣ ନା।
ନା ଈର୍ଷା, ଶ୍ରଦ୍ଧା। ଈର୍ଷା ମାନେ ଘୃଣା କରିବା, ଶ୍ରଦ୍ଧା ମାନେ ଆଗ୍ରହ କରିବା। ତ ଚାଲନ୍ତୁ ନେକ୍ସଟ ଦେଖିବା। ଉଚିତ, ଅନୁଚିତ। ନେକ୍ସଟ ହେଲା ଉତ୍କଷ୍ଟ, ନିକୃଷ୍ଟ। ନେକ୍ସଟ ହେଉଛି ଉତ୍ସାହ, ନିରୁତ୍ସାହ। ନେକ୍ସଟ କ'ଣ ଦେଲା ନା ଉଦ୍ବିଗ୍ନ, ନିରୁଦ୍ବିଗ୍ନ। ତ ଏଇସବୁ ଯେଉଁ ଅଛି କୋଶ୍ଚିନ୍ ଗୁଡ଼ିକ, ଏଗୁଡ଼ିକ ମୁଁ ଆପଣଙ୍କୁ ମୋର ଟେଲିଗ୍ରାମରେ ଆପଣଙ୍କୁ ପୋଷ୍ଟ କରିଦେବି ଭିଡ଼ିଓ ଅପଲୋଡ଼ ହେବାର କିଛି ସମୟ ପରେ। ତେଣୁକରି ଆର PDF ଆପଣଙ୍କୁ ଯଦି ଦରକାର, ତାହେଲେ ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣ ଜଏନ୍ ହେଇଯାଆନ୍ତୁ। ନାଇଁ ତ ଆପଣ ଟେଲିଗ୍ରାମରେ ଯାଇ ସାହୁଜୀ ଷ୍ଟଡି ଯଦି ସର୍ଚ୍ଚ କରିବେ, ତାହେଲେ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ଟି ମିଳିଯିବ, ଜଏନ୍ ହେଇଯିବେ। ତ ଭିଡ଼ିଓ ଅପଲୋଡ଼ ହେବାର କିଛି ସମୟ ପରେ ଆପଣଙ୍କୁ PDFଟି ମିଳିଯିବ। ତ ଚାଲନ୍ତୁ ନେକ୍ସଟ ଦେଖିବା। ତ ନେକ୍ସଟ ହେଉଛି ଉଠାଣି, ଗଡ଼ାଣି, ଉପର, ତଳ, ଉଦ୍ଭାବନ, ଆବିଷ୍କାର। ନେକ୍ସଟ ହେଉଛି କ'ଣ? ଉତ୍କର୍ଷ, ଅପକର୍ଷ। ତ ଏଇଟା ଭଲ ଭାବରେ ମନେ ରଖନ୍ତୁ, ଉତ୍କର୍ଷର କ'ଣ ହେବ ନା ଅପକର୍ଷ। ନେକ୍ସଟ ହେଉଛି କ'ଣ? ଉର୍ଦ୍ଧ୍ୱଗାମୀ, ଉର୍ଦ୍ଧ୍ୱଗାମୀର ବି କ'ଣ ହେଲା ନା ଅର୍ଦ୍ଧଗାମୀ। ତ ଏଇଟା ବି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ନେକ୍ସଟ ହେଉଛି ଋଣୀ, ଅନଋଣୀ। ନେକ୍ସଟ ହେଲା ଏଣୁ, ଏଣୁର କ'ଣ ହେବ ବିପରୀତ ନା ତେଣୁ। ନେକ୍ସଟ ହେଉଛି କ'ଣ ନା ଏକ, ଏକର ହେବ ଅନେକ। ତାପରେ କ'ଣ ଦେଲା ନା ଏକମତ, ଏକମତର କ'ଣ ହେବ ନା ବହୁମତ। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ହେଉଛି ଆପଣା, ଆପଣାର ହେବ ପର, ଆୟତର ହେବ ଅଣାୟତ। ନେକ୍ସଟ ଦେଲା କ'ଣ? ଆମଦାନୀ, ରପ୍ତାନି। ନେକ୍ସଟ ହେଉଛି କ'ଣ? ଆଶୀର୍ବାଦ, ଅଭିଶାପ। ତ ଆଶୀର୍ବାଦଟା କେମିତି ଲେଖା ହେଇଛି ଭଲ ଭାବରେ ଦେଖନ୍ତୁ, କାରଣ ଆଶୀର୍ବାଦଟା ଆପଣ ଶୁଦ୍ଧ କରି ଲେଖନ୍ତୁ ଯେଉଁ, ସେଥିରେ ବି ଆସିପାରେ ଏଇ କୋଶ୍ଚିନ୍ଟା, ଆଶୀର୍ବାଦ। ନେକ୍ସଟ ହେଉଛି କ'ଣ? ଆସ୍ଥା, ଆସ୍ଥାର ହେବ ଅନାସ୍ଥା। ନେକ୍ସଟ କ'ଣ ଦେଲା ନା ନେକ୍ସଟ ଦେଲା ଆପଣଙ୍କର ଆହାର, ଅନାହାର, ଆପଣା, ପର। ନେକ୍ସଟ ହେଉଛି ଇଚ୍ଛା, ଅନିଚ୍ଛା। ତାପରେ ଦେଲା ଇହ ଆଉ ପର। ତ ଇହ ଲଲା ଆପଣଙ୍କ ପଡ଼ିଥିବ ଇହକାଳ, ଇହକାଳର କ'ଣ ହେବ ନା ପରକାଳ। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ ଦେଲା ଉଚ୍ଚ, ଉଚ୍ଚର କ'ଣ ହେବ? ନୀଚ ବା ଅନୁଚ୍ଚ। ନେକ୍ସଟ ଦେଲା କ'ଣ? ଉକ୍ତ, ଉକ୍ତର ବା ଅନୁକ୍ତ। ନେକ୍ସଟ ହେଉଛି କ'ଣ ନା ଉଦୟ, ଉଦୟର ହେଲା ଅସ୍ତ। ଉଦ୍ବେଗର ହେଉଛି କ'ଣ ନା ନିରୁଦ୍ବେଗ। ଉପସ୍ଥାନର ହେଉଛି ପ୍ରସ୍ଥାନ। ନେକ୍ସଟ କ'ଣ ଦେଲା? ନେକ୍ସଟ ଦେଲା ଆପଣଙ୍କର ଉର୍ବର, ଉର୍ବରର ହେଲା ଅନୁର୍ବର। ନେକ୍ସଟ ଦେଲା କ'ଣ ନା ଉଠିଆ, ଆଉ ଉଠିଆର ହେଉଛି କ'ଣ ନା ପଡ଼ିଆ। ନେକ୍ସଟ ହେଉଛି ଉଷ୍ମ, ଉଷ୍ମର ହେଲା ଶୀତଳ। ଉଷୁମର ଉଷ୍ମ ଆଉ ଉଷୁମ ଦେଖନ୍ତୁ ଦୁଇ ପ୍ରକାରର ଜିନିଷ, ତ ଯାହା ବି ଦେଲେ ଆପଣ ତାର ଆନ୍ସର ଶୀତଳ ହେବ ବା ଥଣ୍ଡା ହେବ। ନେକ୍ସଟ ହେଉଛି ଉଚ୍ଛର, ସହଳ। ଉଚ୍ଛର ମାନେ କ'ଣ ନା ଡେରି ହେଇଯିବା, ସହଳ ମାନେ ଶୀଘ୍ର ଶୀଘ୍ର। ନେକ୍ସଟ ହେଉଛି ଉତ୍ଥାନ, ପତନ। ନେକ୍ସଟ ହେଉଛି ଉଗ୍ର, ସୌମ୍ୟ ବା ଶାନ୍ତ। ଉଗ୍ର ମାନେ ରାଗି ପ୍ରଚଣ୍ଡ ରୂପ, ସୌମ୍ୟ ବା ଶାନ୍ତ ମାନେ ଶାନ୍ତ ରୂପ। ନେକ୍ସଟ ହେଉଛି ଉଣା, ଉଣାର ହେଉଛି ପୁରା। ଉଣା ମାନେ କମ୍ ହେବା, ପୁରା ହେଲା ପୁରାପୁରି। ନେକ୍ସଟ ହେଉଛି କ'ଣ ନା ରୁଜୁ, ରୁଜୁର ହେବ ବକ୍ର ବା କୁଟିଳ। ନେକ୍ସଟ ହେଉଛି କ'ଣ? ନେକ୍ସଟ ଦେଲା ଆପଣଙ୍କର ଦେଲା ଏକତ୍ର, ଏକତ୍ରର ହେବ ସର୍ବତ୍ର। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା କଅଁଳିଆ, କଅଁଳିଆର ହେବ ବୁଢ଼ାଳିଆ। ନେକ୍ସଟ ହେଉଛି କ'ଣ ନା କୁକର୍ମ, କୁକର୍ମର ହେବ ସୁକର୍ମ। କ୍ରନ୍ଦନର ହେବ ହାସ୍ୟ। କଳଙ୍କ, ନିଷ୍କଳଙ୍କ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, କଳଙ୍କ, ନିଷ୍କଳଙ୍କ। ନେକ୍ସଟ ହେଉଛି କଥା, ଅକଥା। ନେକ୍ସଟ ହେଉଛି କର୍ମୀ, ଅକର୍ମା। କର୍ମୀର ଭଲ ଭାବରେ ଦେଖନ୍ତୁ, ଅକର୍ମା ବା ନିଷ୍କର୍ମା, ଏଇଟା ଭଲ ଭାବରେ ମନେ ରଖନ୍ତୁ। ନେକ୍ସଟ ହେଉଛି କୁତ୍ସିତ, କୁତ୍ସିତର ହେଲା ସୁନ୍ଦର। ନେକ୍ସଟ ହେଉଛି କ'ଣ? ଖରାପ, ଭଲ, ଖରା, ଶୀତଳ, ଶୀତ ବା ବର୍ଷା। ନେକ୍ସଟ ଦେଲା କ'ଣ? ଖାତକ, ଖାତକର ହେଲା ମହାଜନ। ନେକ୍ସଟ ହେଉଛି ଖୋଲା, ମୁଦା। ଖୋଲା ହେଉଛି ଓପନ୍, ମୁଦା ହେଉଛି କ'ଣ? ବନ୍ଦ। ନେକ୍ସଟ ହେଉଛି ଗଭୀର, ଅଗଭୀର, ଗାରିମା, ଲଘିମା। ନେକ୍ସଟ ହେଉଛି କ'ଣ ନା ଗୁରୁ, ଲଘୁ। ତ ଆପଣମାନେ ଶୁଣିଥିବେ ଗୁରୁଚାପ, ଲଘୁଚାପ, ତ ଏଇଭଳି ଗୁରୁ, ଲଘୁ। ତ ଚାଲନ୍ତୁ ନେକ୍ସଟ ଦେଖିବା। ତ ଏଥିରେ ଆପଣଙ୍କର ବହୁତ କିଛି ଅଛି ବିପରୀତ ଶବ୍ଦ, ତ ମୁଁ ସବୁକିଛି ଡିସ୍କସନ୍ କରିବା ସମ୍ଭବ ନୁହଁ ଗୋଟେ ଭିଡ଼ିଓରେ। ତେଣୁକରି ମୁଁ ଆପଣଙ୍କୁ କେବଳ ଇମ୍ପୋର୍ଟାଣ୍ଟ ହେଲା ଡିସ୍କସନ୍ କରୁଛି। ବାକି ଆପଣ ଯେଉଁ PDFଟି ଦେବି, ସେ PDFରେ ଆଉ ସବୁତକ ବିପରୀତ ଶବ୍ଦ ଆପଣଙ୍କୁ ମିଳିଯିବ। ନେକ୍ସଟ ଦେଲା କ'ଣ ନା ଘଟଣା, ଘଟଣାର ହେଲା ଅଘଟଣ। ଘଟଣା, ଘଟଣାର ହେଉଛି କ'ଣ ନା ଅଘଟଣ। ନେକ୍ସଟ ଦେଲା କ'ଣ? ଘାତ, ଘାତର ହେଲା ପ୍ରତିଘାତ। ନେକ୍ସଟ ହେଉଛି ଚେମେଡ଼ା, ଚେମେଡ଼ାର ହେବ ମସ୍କା। ଚିନ୍ତାର ହେଉଛି ଅଚିନ୍ତା। ଚାକରର ହେବ କ'ଣ ନା ମାଲିକ। ନେକ୍ସଟ ଦେଲା କ'ଣ ନା ଚାଲାକ, ବୋକା। ନେକ୍ସଟ ହେଉଛି କ'ଣ? ଚଉଡ଼ା, ଲମ୍ବା। ନେକ୍ସଟ ହେଉଛି କ'ଣ ନା ଚେତନ, ଅଚେତନ। ତ ଏଇଟା ବି ଇମ୍ପୋର୍ଟାଣ୍ଟ, ଚେତନଟା କ'ଣ ହେବ ନା ଅଚେତନ। ତାପରେ ଦେଲା କ'ଣ ନା ଛିନ୍ନ, ଛିନ୍ନର ହେବ ଲଗ୍ନ ବା ଯୁକ୍ତ ବା ସଂଲଗ୍ନ। ନେକ୍ସଟ ଦେଲା କ'ଣ ନା ଛୋଟ, ଛୋଟର ହେବ ବଡ଼, ଜଣାର ହେବ ଅଜଣା, ଜଳଜର ହେବ ସ୍ଥଳଜ। ନେକ୍ସଟ ହେଲା ଜୀବିତ, ମୃତ, ଜ୍ୱଳନ୍ତ, ନିର୍ବାପିତ। ନେକ୍ସଟ ହେଲା ଜନନୀର ହେବ ଜନକ, ଜନନୀର କ'ଣ ନା ଜନକ, ଜନନୀ ହେଉଛି ମା, ଜନକ ହେଲେ ପିତା। ନେକ୍ସଟ ଦେଲା କ'ଣ ନା ଜୀବନ ମରଣ, ଗେୟ ଅଗେୟ। ନେକ୍ସଟ ହେଉଛି ଟେକିବା, ତାର ବିପରୀତଟା କ'ଣ ହେବ ନା ପକାଇବା। ଟାଣ, ଟାଣର ବିପରୀତ କ'ଣ ହେବ ନା ନରମ। ତ ଚାଲନ୍ତୁ ନେକ୍ସଟ ଦେଖିବା। ତ ନେକ୍ସଟ ଦେଲା ତିରସ୍କାର, ତିରସ୍କାର ହେବ କ'ଣ ନା ପୁରସ୍କାର। ଥୟର ହେବ ଅଥୟ। ଦୁଷ୍ଟର ହେବ କ'ଣ ନା ସୁସ୍ଥ। ଦାନୀର ହେବ କ'ଣ ନା କୃପଣ, ଦାନୀ କୃପଣ। ନେକ୍ସଟ ହେଉଛି ଦୁଃଖୀ ସୁଖୀ, ଦାନ ଗ୍ରହଣ, ଦୃଢ଼ ଶିଥିଳ। ନେକ୍ସଟ ହେଉଛି କ'ଣ ନା ଦଣ୍ଡିତ, ଦଣ୍ଡିତର ହେବ କ'ଣ ନା ପୁରସ୍କୃତ। ନେକ୍ସଟ ଦେଲା କ'ଣ ନା ଦେୟ, ଦେୟର ହେବ କ'ଣ ନା ଅଦେୟ। ନେକ୍ସଟ ହେଉଛି କ'ଣ ନା ଦୀର୍ଘାୟୁ, ଦୀର୍ଘାୟୁର ହେବ ଅଳ୍ପାୟୁ। ଦୁର୍ଲଭର ହେବ ସୁଲଭ। ଦୁର୍ଭିକ୍ଷର ହେବ କ'ଣ ନା ସୁଭିକ୍ଷ। ଧୋଇର କ'ଣ ହେବ ନା ବିପରୀତ, ଧୋଇର ବିପରୀତ ହେବ ମରୁଡ଼ି। ତ ଚାଲନ୍ତୁ ନେକ୍ସଟ ଦେଖିବା। ତରୁଣ, ତରୁଣର ହେବ ପ୍ରୌଢ଼। ତରୁଣ ହେଉଛି କ'ଣ ନା ଯୁବା ଅବସ୍ଥା। ନେକ୍ସଟ ହେଉଛି ତାରଣ, ତାରଣର ହେବ ମାରଣ। ତାପରେ ତରତର, ତରତରର ହେବ ମଠ। ନେକ୍ସଟ ହେଉଛି ଥଣ୍ଡା ଗରମ। ନେକ୍ସଟ ଦେଲା କ'ଣ ନା ନେକ୍ସଟ ଦେଲା ନିଶ୍ୱାସ, ନିଶ୍ୱାସର ହେଉଛି ପ୍ରଶ୍ୱାସ। ନିର୍ବାଚନର ହେଉଛି କ'ଣ ନା ମନୋନୟନ। ନିର୍ମଳର ହେଲା ଆବିଳ। ତାପରେ କ'ଣ ଦେଲା ନା ନିରାକାର ହେଉଛି ସାକାର। ନେକ୍ସଟ ହେଉଛି କ'ଣ? ନୀତି ଅନୀତି। ନେକ୍ସଟ ହେଉଛି ନିର୍ଜନ ଜରାକୀର୍ଣ୍ଣ। ତ ଏଇଟା ଭଲ ଭାବରେ ମନେ ରଖନ୍ତୁ, ନିର୍ଜନ, ନିର୍ଜନର କ'ଣ ହେବ ନା ଜରାକୀର୍ଣ୍ଣ। ନେକ୍ସଟ ଆପଣଙ୍କର ଦେଲା କ'ଣ? ନିରାସକ୍ତ, ନିରାସକ୍ତ ରହୁଛି କ'ଣ ନା ଆସକ୍ତି। ନେକ୍ସଟ ହେଉଛି ନୂଆ ପୁରୁଣା, ପଣ୍ଡିତର କ'ଣ ହେବ ନା ମୂର୍ଖ। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ ନା ନାସ୍ତିକ ଆସ୍ତିକ। ନାସ୍ତିକ କେଉଁମାନେ? ଯେଉଁମାନେ ଠାକୁରଙ୍କୁ ବିଶ୍ୱାସ କରନ୍ତି ନାହିଁ। ନେକ୍ସଟ ହେଉଛି ନିତ୍ୟ ଅନିତ୍ୟ। ନେକ୍ସଟ ହେଉଛି ପରିଷ୍କାର, ପରିଷ୍କାରର କ'ଣ ହେବ ନା ଅପରିଷ୍କାର। ନେକ୍ସଟ ହେଉଛି ପକ୍ଷପାତୀ ନିରପେକ୍ଷ, ପକ୍ଷପାତୀର ହେବ କ'ଣ ନା ନିରପେକ୍ଷ, ଭଲ ଭାବରେ ମନେ ରଖନ୍ତୁ। ନେକ୍ସଟ ହେଉଛି କ'ଣ? ପସନ୍ଦ ଅପସନ୍ଦ। ନେକ୍ସଟ ହେଉଛି ପବିତ୍ର ଅପବିତ୍ର, ପ୍ରଶ୍ନର କ'ଣ ହେବ ନା ବିପରୀତ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ଭୟ, ଭୟର ହେବ ଅଭୟ ବା ନିର୍ଭୟ। ଭେଦର ହେଉଛି କ'ଣ ନା ଅଭେଦ। ନେକ୍ସଟ ହେଉଛି ଭୋଗ, ଭୋଗର ହେବ ତ୍ୟାଗ। ଭୟର ହେଲା ନିର୍ଭୟ ଗଲା। ନେକ୍ସଟ ହେଉଛି ମଠ ଚଞ୍ଚଳ। ନେକ୍ସଟ କ'ଣ ଦେଲା ନା ମିତ୍ରର ହେବ କ'ଣ ନା ଶତ୍ରୁ। ମରର ହେବ କ'ଣ ନା ଅମର। ନେକ୍ସଟ ହେଉଛି କ'ଣ? ମୁଖ୍ୟ, ମୁଖ୍ୟର ହେବ ଗୌଣ। ନେକ୍ସଟ ହେଉଛି ମ୍ଳାନ ଅମ୍ଳାନ। ତ ଚାଲନ୍ତୁ ନେକ୍ସଟ ଦେଖିବା। ତ ନେକ୍ସଟ ଦେଲା ଯାଚିବା, ଯାଚିବାର ହେବ ମାଗିବା। ନେକ୍ସଟ ହେଉଛି ଯଜମାନ ପୁରୋହିତ। ନେକ୍ସଟ ଦେଲା କ'ଣ ନା ଯୋଗ୍ୟ ଅଯୋଗ୍ୟ। ନେକ୍ସଟ ଦେଲା କ'ଣ ନା ରକ୍ଷକ, ରକ୍ଷକର ହେବ ଭକ୍ଷକ। ନେକ୍ସଟ ହେଉଛି ରାତି, ରାତିର ଦିନ। ରୁଗ୍ଣର କ'ଣ ହେବ ନା ସୁସ୍ଥ। ନେକ୍ସଟ ହେଉଛି ରୋଗ, ରୋଗର ହେବ ତୋଷ। ନେକ୍ସଟ ହେଉଛି କ'ଣ ନା ରୋଗୀ, ରୋଗୀର ନିରୋଗୀ କହିବେ ନାହିଁ, ରୋଗୀର କ'ଣ ହେବ ନା ନିରୋଗ। ଭଲ ଭାବରେ ମନେ ରଖନ୍ତୁ, ରୋଗୀର ନିରୋଗ। ରୁଷ୍ଟର କ'ଣ ହେବ? ରୁଷ୍ଟର ହେବ ତୁଷ୍ଟ। ଲାଭର ହେବ କ'ଣ? କ୍ଷତି। ଆଉ ଲମ୍ବାର ହେବ କ'ଣ? ପ୍ରସ୍ଥ ବା ଓସାର। ତ ଚାଲନ୍ତୁ ନେକ୍ସଟ ଦେଖିବା। ଲୋଭୀ, ଲୋଭୀର ହେବ ନିର୍ଲୋଭ। ଏଥର ଆର୍ଆଇରେ ଆସିଥିଲା ନିର୍ଲୋଭ ଲୋଭୀର। ନେକ୍ସଟ ହେଉଛି କ'ଣ? ଲିପ୍ତ ନିର୍ଲିପ୍ତ। ନେକ୍ସଟ ହେଲା କ'ଣ? ଲୁଣିଆ ଅଲଣା। ଲଘୁ ଗୁରୁ, ଲଘୁପାକ ଗୁରୁପାକ। ନେକ୍ସଟ ହେଲା କ'ଣ ନା ଶ୍ରେୟ, ଶ୍ରେୟର ହେଲା କ'ଣ ନା ଅଶ୍ରେୟ ବା ପ୍ରେୟ। ନେକ୍ସଟ ହେଲା କ'ଣ ନା ଶ୍ଳୀଳ, ଶ୍ଳୀଳର ହେଉଛି ଅଶ୍ଳୀଳ। ନେକ୍ସଟ ହେଲା କ'ଣ? ଶୀତଳ, ଶୀତଳର ହେବ କ'ଣ ନା ଉଷ୍ମ। ଶୁକ୍ଳର ହେବ କ'ଣ ନା କୃଷ୍ଣ। ଶିକ୍ଷାର ହେବ କ'ଣ ନା ଅଶିକ୍ଷା। ଶସ୍ତାର ହେବ ମହଙ୍ଗା। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣର ହେବ ଅସମ୍ପୂର୍ଣ୍ଣ। ସତ୍ୟବାଦୀର ହେବ ମିଥ୍ୟାବାଦୀ। ସୁସାଧ୍ୟର ହେବ କ'ଣ ନା ଦୁଃସାଧ୍ୟ। ନେକ୍ସଟ ହେଉଛି ସଂସାରୀ, ସଂସାରର ହେବ ବୈରାଗୀ। ନେକ୍ସଟ ଆପଣଙ୍କର କ'ଣ ଦେଲା? ନେକ୍ସଟ ଦେଲା ଆପଣଙ୍କର ସୁକୃତ, ସୁକୃତର ହେବ କ'ଣ ନା ଦୁଷ୍କୃତ। ନେକ୍ସଟ ଦେଲା କ'ଣ? ସୁନାମ, ସୁନାମର ହେବ ଦୁର୍ନାମ। ନେକ୍ସଟ ହେଉଛି କ'ଣ? ନେକ୍ସଟ ଆପଣଙ୍କର ଦେଲା ସୁପ୍ତ, ସୁପ୍ତର ହେଲା ଜାଗ୍ରତ। ସୁଶ୍ରୀର କ'ଣ ହେବ ନା ସୁଶ୍ରୀର ହେଉଛି ହତଶ୍ରୀ ବା ବିଶ୍ରୀ। ନେକ୍ସଟ ହେଉଛି କ'ଣ? ସ୍ଥାୟୀ, ସ୍ଥାୟୀର ହେବ ଅସ୍ଥାୟୀ। ନେକ୍ସଟ ଆପଣଙ୍କର କ'ଣ ଦେଲା? ନେକ୍ସଟ ଆପଣ ଦେଲା ସତ୍ ଅସତ୍। ନେକ୍ସଟ ଦେଲା କ'ଣ? ସ୍ୱତନ୍ତ୍ର ପରତନ୍ତ୍ର, ସୁଦଶା ଦୁର୍ଦ୍ଦଶା। ତ ଆଜି ପାଇଁ ଏତିକି। ତ ମୁଁ ଭାବୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ଭାବରେ ଭଲ ଲାଗିଥିବ। ତ ଏହାର ପିଡିଏଫ୍ଟି ଦରକାର, ଯଦି ସମ୍ପୂର୍ଣ୍ଣ ପିଡିଏଫ୍ଟି ଆକୁ ଆପଣଙ୍କର ଦରକାର, ତାହେଲେ ଟେଲିଗ୍ରାମ ଗ୍ରୁପ୍ରେ ଆପଣଙ୍କୁ ମିଳିଯିବ, ସେଥିପାଇଁ ଆପଣ ବ୍ୟସ୍ତ ହେବେ ନାହିଁ। ତ ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।